ପଦ୍ମ ଧରିଲେ ପୂର୍ବତନ ମନ୍ତ୍ରୀ ଦେବାଶିଷ ନାୟକ। ବିଜେଡିରୁ ଇସ୍ତଫା ଦେବାର କିଛି ସମୟ ପରେ ସେ ବିଜେପିରେ ସାମିଲ ହୋଇଛନ୍ତି। ଭୁବନେଶ୍ୱର ବିଜେପି ମୁଖ୍ୟ କାର୍ଯ୍ୟାଳୟରେ ଦଳର ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଉପସ୍ଥିତିରେ ପଦ୍ମ ଧରିଛନ୍ତି ବରୀର ଏହି ପୂର୍ବତନ ବିଧାୟକ। ବିଜେପିର ନୀତି ଏବଂ ଆଦର୍ଶରେ ଅନୁପ୍ରାଣିତ ହୋଇ ସେ ବିଜେପିରେ ମିଶିଥିବା କହିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଭାରତ ବିଶ୍ୱରେ ଏକ ସ୍ୱତନ୍ତ୍ର ସ୍ଥାନ ନେଇଥିବାରୁ ସେ ଦଳରେ ରହି ଲୋକଙ୍କ ସେବା କରିବାକୁ ଉଚିତ ମଣିଲେ ବୋଲି କହିଛନ୍ତି ଦେବାଶିଷ। ସେହିପରି ଅତାବିରାର ପୂର୍ବତନ ବିଧାୟକ ନିହାର ମହାନନ୍ଦ ମଧ୍ୟ ବିଜେପିରେ ସାମିଲ ହୋଇଛନ୍ତି। କିଛିଦିନ ତଳେ ସେ କଂଗ୍ରେସରୁ ଇସ୍ତଫା ଦେଇଥିଲେ। ସେହିପରି ଏନ୍ଟିପିସିର ପୂର୍ବତନ ନିର୍ଦ୍ଦେଶକ ଗୁଣମଣି ବିଶ୍ୱାଳ ମଧ୍ୟ ବିଜେପିରେ ଯୋଗ ଦେଇଛନ୍ତି।
ସେବା କରିବା ମନୋବୃତ୍ତି ନେଇକି ମୁଁ ଆସିଥିଲି। ସେବା କରିବାକୁ ଗଲେ ଗୋଟେ ସରକାରରେ କିଛି ନା କିଛି ଜାଗାରେ ରହିଲେ ଆପଣ ସେବା କରିପାରିବେ, ନହେଲେ ଆପଣ ସେ ଶକ୍ତି ଆସିବନି ସେବା କରିବାର।